ଆଜ୍ଞା, ସତ୍ୟାଟା ମାଙ୍କଡ଼ ଭଳିଆ ରାସ୍ତା ସାରା ଡେଇଁ ଡେଇଁ କହୁଛି, ମୁଁ ସତ କହିବି, ସତ କହିବି।
ଆରେ, ଏମିତି ଡେଇଁ ଡେଇଁ ସେ ରାସ୍ତାରେ ପଡ଼ି ମରିଯିବ। ଆମ ମୁଣ୍ଡରୁ ଗୋଟା ବିପଦ ହଟିଗଲା ବୋଲି ଜାଣ।
ଆଜ୍ଞା, ସେ ବିପଦ ସିନା ହଟିଗଲା, କଣ୍ଢେଇ ଭିତରେ ହୀରା ଅଛି, ସେ ବିପଦର ଖଣ୍ଡାଟା ଆମ ମୁଣ୍ଡ ଉପରେ ଝୁଲୁଛି ଆଜ୍ଞା।
ହଁ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଏ ଯୋଉ ଲକ୍ଷ୍ମୀ ପୂଜା ଭସାଣି ହେବ, ତାରି ଭିତରେ ଆମେ କଣ୍ଢେଇଟାକୁ ପାର୍ସଲ କରିଦବା।
ଲଗ୍ନା ମା କଣ୍ଢେଇ ଦେଲେ ସିନା, କଣ୍ଢେଇ ଭିତରେ ହୀରା ଅଛି ଜାଣିଲେ ଆମକୁ ଦେବେ।
ଦବନି? ଶୁଣ, ଏଇ କଣ୍ଢେଇ ପାଇଁ ଯଦି ବସି ସେ ଝାମେଲା କରେ, ତା ମାକୁ ମାରିକି ଯେମିତି ଗଛ ଡାଳରେ ଝୁଲେଇଥିଲି, ଏଇଟାକୁ ମାରିକି ସେଠି ପଙ୍ଖାରେ ଝୁଲେଇ ଦେବି, ବୁଝିଲ?
ଡାଡ୍,
ଯେ ଦୀନବନ୍ଧୁ ସାମଲକୁ ଯିଏ ମାରିଛି, ତାକୁ ଆମେ କଣ ସହଜ ଛାଡ଼ିବା?
ଡାଡ୍, ତମେ ମତେ ମାରିଦେବ ଚକ୍ରାନ୍ତ ଚଲେଇଥିଲ ନା?
ଏ ନା ନା,
ଯେ ମା କାହାକୁ ଆମର ଦୀନବନ୍ଧୁ ବାବୁ ତା ପଡିଥିଲା ଏଠି।
ମୋ ଶ୍ୱଶୁରକୁ ମାରିଦେଇ ତାଙ୍କଠାରୁ ଟଙ୍କା ଲୁଟି ନେବା କଥା ସତ?
ଏ ମା, ସେ କଥାରେ ତମେ କାଇଁ ମୁଣ୍ଡ ଖେଳଉଛ?
ମୁଣ୍ଡ ଖେଳେଇବା ଦରକାର ଅଛି।
ଏ ମା, ତୋର କଣ ଦରକାର ଅଛି? ମୋର ନାହିଁ, ମୋର ଦରକାର ସେ କଣ୍ଢେଇଟା।
ସେ କଣ୍ଢେଇ ମୁଁ ତମକୁ ଦେଇପାରିବିନି।
ସେଇଟା ଯାଇ ତାଇ କଣ୍ଢେଇ ନୁହେଁ।
ମୁଁ ଜାଣେ ତା ଭିତରେ ହୀରା ଅଛି।
ହାୟ, ତାହେଲେ ହୀରା ବେପାର କଥା ମା ଜାଣନ୍ତି ଆଉ।
ଝିଅଟା ବେପାର କଥା ଜାଣିବନି ଆ କଣ?
ଝିଅଟା
ଦେଲୁ ଦେଲୁ, ଏ ମା, ଦେଲୁ କଣ୍ଢେଇଟା ଦେଲୁ।
ସେ କଣ୍ଢେଇ ମୁଁ ତମକୁ ଦେବିନି।
ଦବୁନି?
ନା, ଦେବିନି।
ଦବୁନି କଣ ମୁଁ ଜାଣିପାରୁନି।
କଣ୍ଢେଇ ଦେବିନି ବା କହିଲି, ଜାଣିପାରିବ କଣ?
କଣ ତମ ଘରେ ରହିବ ନା ନାଇଁ ନା, ମୁଁ ଜାଣିପାରୁନି କିଛି।
ମୁଁ ଏଠି ରହିବାକୁ ଚାହୁଁନି।
ଆଉ
ମତେ 50 ଲକ୍ଷ ଟଙ୍କା ଦେଇଦିଅ, ସେ କଣ୍ଢେଇ ତମକୁ ଦେଇ ଘର ଛାଡ଼ି ଚାଲିଯିବି।
50 ଲକ୍ଷ ଦେବି?
ହଁ।
କଣ ପାଇଁ?
କାହିଁକି? ବାହାଘର ବେଳେ ଯୌତୁକ ଦେଇନା, ତା ବାବଦ 50 ଲକ୍ଷ ଦବ, ଅସୁବିଧା କଣ ହେଇଗଲା?
ଯୌତୁକ ବାବଦରେ 50 ଲକ୍ଷ?
ହଁ।
50 ଲକ୍ଷ କଣ, 5 ଟଙ୍କା ବି ଦେବିନି।
ଟଙ୍କା ମତେ ଦବନି ତ?
5 ଟଙ୍କା ଦେବିନି, କଣ୍ଢେଇ ଦେ।
ତାହେଲେ ତମ ଜ୍ୱାଇଁଙ୍କ ଆଗରେ କହିଦେବି, ଯୋଉ ଡାଇମଣ୍ଡ ସ୍ମଗଲର ଖୋଜିବା ପାଇଁ ଦିନ ରାତି ଏକାଠି କରିଦେଇଥିଲେ, ସେ ଡାଇମଣ୍ଡ ସ୍ମଗଲର ହଉଛ ତମେ।
କଣ କହିବୁ?
ମୋ ଶ୍ୱଶୁର ମାରିଦେଇ ତାଙ୍କଠାରୁ ଟଙ୍କା ଲୁଟି ନେଇଛ ତମେ।
କହିଦବୁ?
କହିଦେବି।
ବେପାରରେ ସାହାଯ୍ୟ କରିବା ପାଇଁ ପୋଲିସ ଜ୍ୱାଇଁ କରିଥିଲି।
ହଁ।
ଯଦି ମତେ ସେ ସାହାଯ୍ୟ ନ କରିବ, ତମ ଘଇତା ମାଇକିନାକୁ ଗୋଟାଏ ଜୁଇରେ ଶୁଆଇ ଦେବା ଲୋକ ମୁଁ।
ହଁ।
ତୁ ମତେ ବୋଧେ ଚିହ୍ନିନୁ, ବୁଝିଲୁ?
ହଁ ଡାଡ।
ବୁଝିଲୁ? କଣ୍ଢେଇ ଦେ କହୁଛି।
କଣ୍ଢେଇ ଦେବିନି।
ଦବୁନି?
ନା, ଦେବିନି।
ହଁ, ପୋଲିସ ପାଖକୁ ଯିବୁ?
ଦେବିନି, ମୁଁ ଏବେ ପୋଲିସ ପାଖକୁ ଯିବି।
କୋଉଠି? କୁଆଡ଼େ ଯିବୁ? ପୋଲିସ ପାଖକୁ ଯିବୁ?
ପୋଲିସ ପାଖକୁ। ହଁ, ମୁଁ ପୋଲିସ ପାଖକୁ ଯିବି।
ଭଲରେ କହୁଛି, କଣ୍ଢେଇ ଦେ।
କଣ୍ଢେଇ ଦେବିନି।
ଏ ସେ ଟଙ୍କା ପାଇଁ ତୋ ମାକୁ ମାରିଥିଲି।
ଡାଡ,
ଆଜି ଯଦି କଣ୍ଢେଇ ନ ଦେବୁ, ତାହେଲେ ତତେ ମଧ୍ୟ ଏଇଠି ମାରିଦେବି।
ଡାଡ, ଡାଡ, ଦେବିନି।
ଭଲରେ କଣ୍ଢେଇ
ଇଏ କଣ
ଇଏ ତୁ ଏଠି କେମିତି ଆସିଲୁ?
କଣ ଆଶ୍ଚର୍ଯ୍ୟ ଯାଉଛୁ? ମାରି ଦେଇଥିଲୁ, ବଞ୍ଚିଲି କେମିତି? ଜେଲକୁ ପଠେଇ ଦେଇଥିଲୁ, ମୁଁ ଜେଲରୁ ଆସିଲି କେମିତି? ଏଇଆ ନା?
କେମିତି ଆସିଲୁ?
ବିଶାଖାପାଟଣାରେ ଥିଲାବେଳେ ସେନ୍ସଲେସ୍ ଅବସ୍ଥାରେ ଟ୍ରେନ୍ ଲାଇନ୍ କଡ଼ରୁ ଉଦ୍ଧାର କରି ମୁଁ ତାକୁ ନେଇ ମେଡିକାଲରେ ଆଡମିସନ କରିଥିଲି। ସେନ୍ସ ଫେରିଲା ପରେ ରତ୍ନାକର ପରିଚୟ ଦେଇ ମୋରି ଘରେ ନେଇ ରଖିଥିଲି। ଆଉ ଆଜି ମଧ୍ୟ ପୋଲିସ ଷ୍ଟେସନରୁ ମୁଁ ତାକୁ ବେଲ୍ ଆଣିଛି।
ତାହେଲେ ଆମ ବେଳା ଖରାପ ପଡ଼ିଗଲା।
ଚୁପ୍ କର। ଚିତ୍ରଗୁପ୍ତ ପାଞ୍ଜିରୁ ଆଜି ସମସ୍ତଙ୍କ ନାଁକୁ ମୁଁ ଲିଭେଇ ଦେବି।
ଦିଅନ୍ତୁ ଆଜ୍ଞା।
ଗାଁରେ ମତେ ଡାକୁଥିଲେ ସୁକୁଟା, ଆନ୍ଧ୍ରରେ ଡାକିଲେ ଚୋର ଶୁକଦେବ, ଓଡ଼ିଶାରେ ଡାକୁଛନ୍ତି ହୀରା ବେପାରୀ ଶୁକ୍ରାଚାର୍ଯ୍ୟ ଚୌରାସିଆ।
ଏ ସୁକୁଟା!
ମୋ ବୋଉ ମତେ କହିଥିଲା, ଆରେ ସୁକୁଟା, ମତେ କହିଥିଲା, ଆରେ ଦାନ କରିବୁ, ପୁଣ୍ୟ କରିବୁ, ଧର୍ମ କରିବୁ, ପୁଣ୍ୟ କରିବୁ, ଧର୍ମ କରିବୁ, କାହାକୁ ମାରିବୁ, ମରିବୁ ପଛେ କାହାକୁ ମାରିବୁ, ମାରିବିନି କରବେ, ମାରିବିନି କରବେ। ଏମିତି ଲାଗିଲେ ମୁଁ କାହାରିକି ମଧ୍ୟ ଛାଡ଼ିବିନି, ଲାଗିଲେ ମୁଁ କାହାରିକି। ସର୍ବପ୍ରଥମେ ତୋତେ ଆଜି ଏଇଠି
ପୁଲିସ, ପୁଲିସ ଆଜ୍ଞା, ପୁଲିସ।
ପୋଲିସ, ପୋଲିସ।
ଇରେ ବାବା, ମତେ କାଇଁ ମାରୁଛ? ମତେ କାଇଁ ମାରୁଛ ବାବା? କାଇଁ ମାରୁଛ?
ମାରୁଛି କାହିଁ? ତମ ଆଇମା କାହାଣୀର ପେଡ଼ି ଖୋଲି ଯାଇଛି। ଚାଲ ଥାନାକୁ ଚାଲ।
ଥାନାକୁ କାଇଁ ଯିବି?
ଶୁକ୍ରାଚାର୍ଯ୍ୟ ଚୌରାସିଆ ସାଙ୍ଗରେ ମିଶି ହୀରା ବେପାର କରିବ।
ଆଉ କଣ ଶୁଖୁଆ ବେପାର କରିଥାନ୍ତି?
ସେଇଠିକି ଚାଲ, କେମିତି ଚମଡ଼ା ବେପାର କରିବ ତା ବ୍ୟବସ୍ଥା କରିଦିଅ।
ଏ ବାପା, ଶ୍ୱଶୁର।
ଚାଲ।
ଏଇ ରତ୍ନାକର, ତମ ବୋହୂର ଅବସ୍ଥା ସିରିୟସ୍, ତାକୁ ଶୀଘ୍ର ନେଇ ମେଡିକାଲରେ ଆଡମିସନ କରିବାକୁ।
ହଁ, ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବା।
ନାଇଁ ବାପା, ମୁଁ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି।
ନାଇଁ ରେ ମା।
ଗଲାବେଳେ ମୁଁ ତମକୁ ଏତିକି ଅନୁରୋଧ, ମତେ ଟିକେ ତମ ପାଦ ଧୂଳି।
ଲଗ୍ନା।
ତମ ଶ୍ୱଶୁର ତମ ସ୍ତ୍ରୀକୁ ମାରି ଦେଇ ଚାଲି ଯାଇଛନ୍ତି।
ନାଇଁ ବାବା, ବାବା, ମୋର ଭୁଲ ହେଇଛି ବାବା, ମତେ କ୍ଷମା କରିଦିଅ ବାପା।
ଏ କିଏ ତୋ ବାପା? ଆରେ ମୋ ଗୋଡ଼ ଛାଡ଼େ।
ବାବା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ବାବା। ହଉ ହଉ, ଉଠ ଉଠ ଉଠ, ଆରେ ଉଠ। ମୁଁ ଆଶୀର୍ବାଦ ନ ଦେଇ କଣ କେବେ ଅଭିଶାପ ଦେଇପାରିବି?
ହେଲେ ଆମର ଯିଏ ଏତେ ବଡ଼ କ୍ଷତି କରିଛି, ତୁ ତାକୁ କେବେ ବି କ୍ଷମା ଦେନି। ତାଠାରୁ ତୁ ପ୍ରତିଶୋଧ ନେ।
ଶୁକ୍ରାଚାର୍ଯ୍ୟ ଚୌରାସିଆ।
Mister